ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରେ ଆମର ପଦଯାତ୍ରା ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ଏ ବର୍ଷ ଦଶହରା ରହିଲା, ତେଣୁ ଦଳ ତରଫରୁ ନିର୍ଦ୍ଦେଶନାମା ଆସିଥିଲା 9 ତାରିଖରୁ ସେଟା ହେବା ପାଇଁ। ତେଣୁ 9 ତାରିଖ ଦିନ ଆମେ ମଧ୍ୟ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲୁ। କିନ୍ତୁ ସେଦିନ ଦେଖ ଆମେ ଯେହେତୁ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ବାପାଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ତେଣୁ ସେଥିପାଇଁ ପଦଯାତ୍ରାଟା ଆମର 19 ତାରିଖ ଆମେ ତାକୁ ରଖିଛୁ, ପଦଯାତ୍ରା ହେବ ସେମିତି। ତେଣୁ କିନ୍ତୁ 9 ତାରିଖ ଦିନ ପୌରାଧ୍ୟକ୍ଷ ବିଷୟରେ ଯେଉଁ କହୁଛନ୍ତି, ସିଏ ତାଙ୍କର ଗାନ୍ଧୀ ମୂର୍ତ୍ତି ନିକଟରେ, ଆମେ ତ ଜାଣିଛୁ ଏଠି ଗୋଟେ ହେଉଥିଲା ବିଜେପିର କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ତାକୁ ଉଣା ଦେଇ ଦେଖିଛନ୍ତି। ତେଣୁ ସେଇ ଜାଗାରେ, ସେଇ ସମାନ ସ୍ଥାନରେ, ସେଇ ସମାନ ଲୋକରେ ସେ ସେଇ ଦିନ ମଧ୍ୟ ସେଇଠି ବିଜୁ ଜନତା ପଦଯାତ୍ରା କଲେ। ତେଣୁ ସିଏ ଦିନରେ ବସନ୍ତ ରାତିରେ ବାସନ୍ତୀ ହୋଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଦଳ ଆଜି ଯେଉଁ ସ୍ତରକୁ ଆଜି ପାରାଦୀପ ବିଜୁ ଜନତା ଦଳର ଅବସ୍ଥା ଯାଇଛି, ତେଣୁ ପାରାଦୀପ ଅଞ୍ଚଳବାସୀ, ପୌରାଞ୍ଚଳ ସମସ୍ତ ସ୍ଥିତି ଦଳର ଦେଖି ସାରିଛନ୍ତି। ତେଣୁ ଆମର ସେ ବିଷୟରେ କିଛି କହିବାର ନାହିଁ। ସେଇଟା ବିଜୁ ଜନତା ଦଳ କର୍ମୀ, ପାରାଦୀପ ବାସିନ୍ଦା ସାହେବ ଜାଣିଛନ୍ତି। ତେଣୁ ପୌରାଧ୍ୟକ୍ଷ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ତେଣୁ ଆମର ତା ଦେହରେ କିଛି ଯାଏ ଆସେ ନାହିଁ। ଆମେମାନେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ। ତେଣୁ ଆମେ ଏଠି ନବୀନ ବାବୁ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ଭାବରେ ଆମେ ଆମ କାର୍ଯ୍ୟ କରୁଛୁ। ସିଏ ତାଙ୍କର କାର୍ଯ୍ୟକ୍ରମ କଲେ ଆମର ସେଥିରେ କିଛି ଭ୍ରୂକ୍ଷେପ ନାହିଁ। ସେଇଟା ଆପଣମାନେ ବୁଝିଛନ୍ତି, ପାରାଦୀପ ନଗରର ସମସ୍ତ ଲୋକ ଜାଣିଛନ୍ତି ଦିନରେ ବସନ୍ତ କିଏ, ବାସନ୍ତୀ କିଏ। ବିଜୁ ଜନତା ଦଳର ଆଜି ଯଦି ଆପଣ ଏଇ ଆଲୋଚନା ଯେଉଁ ଖୋରା ଆପଣମାନଙ୍କୁ ଜୁଟିଛି, ସେ ଲୋକ କିଏ ଆପଣମାନେ ସେ ବେଶ ଭଲ ଭାବେ ଜାଣିଛନ୍ତି। ନା, ଆମେ ତ ସେ ବିଷୟରେ ଖବର ପାଇନାହୁଁ। ଆମେ ବି ତ ବିଜୁ ଜନତା ଦଳରେ ଆମେ ସମସ୍ତେ ଏଠି ଯେଉଁମାନେ ବସିଛୁ, ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆମେ ଏଠି କରୁଛୁ। ଏଠି କୁମାରବର ନାୟକ ଥିଲେ, ଏଠି ସବିତା ମହାପାତ୍ର ଥିଲେ, ସମୀର ବିଶ୍ୱାଳ ଥିଲେ, ଲପନ ପରିଡ଼ା ଥିଲେ, ଜ୍ୟୋତିକାନ୍ତ ପରିଡ଼ା ଥିଲେ, ସୁଶୀଲ ମହାପାତ୍ର ଥିଲେ, ମୁଁ ଥିଲି, ସମସ୍ତେ, ମନୋଜ ନାୟକ ଥିଲେ, ସମସ୍ତେ ଥିଲେ। ତେଣୁ ଆମେମାନେ ତ ଜାଣିନାହୁଁ। ଯଦି ଆଉ କୋଉଠି କରୁଥିବ, ସେ ନବୀନ ଆଦର୍ଶରେ ଥିବ କିମ୍ବା ସେ ନିଜର ସଂଗଠନକୁ ବିଜୁ ଜନତା ଦଳର ପତିଆରରେ ରଖି ଦଳଟାକୁ ଧ୍ୱଂସ କରିବା ପାଇଁ କରୁଥିବ, ସେ ତାର କରୁଥିବେ ତାଙ୍କର।